ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସୂଚନା। 2.28 ଲକ୍ଷ କୋଟିର ନିବେଶ ନେଇ ରାଜ୍ୟ ସରକାର ଅଦାନୀ ଗ୍ରୁପ୍ ମଧ୍ୟରେ ବୁଝାମଣା। ସେପଟେ କେନ୍ଦୁଝରରେ 5 ମିଲିୟନ ଟନ୍ କ୍ଷମତାର ଷ୍ଟିଲ୍ ପ୍ଲାଣ୍ଟ ନେଇ ଜେଏସ୍ଡବ୍ଲ୍ୟୁ ସହ ଚୁକ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶା ବିକାଶ ପାଇଁ ଖୋଲୁଛି ସମ୍ଭାବନା ଦ୍ୱାର। ଖୁବ୍ ଶୀଘ୍ର ବିକାଶର ଶିଖରରେ ପହଞ୍ଚିବ। କନସର୍ଟ ଇକୋନୋମି, କନଫରେନ୍ସ ଓ ଆଡଭେଞ୍ଚର୍ସ ଟୁରିଜିମ୍ ନେଇ ଅଛି ଅପାର ସମ୍ଭାବନା। ନିବେଶ ପାଇଁ ଶିଳ୍ପପତିଙ୍କୁ କଲେ ପ୍ରୋତ୍ସାହିତ। ବର୍ତ୍ତମାନ ସୁଦ୍ଧା 30 ଥର ଓଡ଼ିଶା ଆସିବା କଥା ସମ୍ବୋଧନରେ କହିଲେ ପିଏମ୍ ମୋଦି। ଓଡ଼ିଶା ପ୍ରତି କେତେ ଭଲ ପାଇବା ଅଛି ବଖାଣିଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶାରେ ଅନେକ ପ୍ରକାର ପ୍ରାକୃତିକ ସମ୍ପଦ ଭରି ରହିଛି। ପାରାଦୀପ, ଗୋପାଳପୁରରେ ପୁଞ୍ଜିନିବେଶର ଅପାର ସମ୍ଭାବନା। ସମ୍ପ୍ରସାରିତ ହୋଇ ବଢ଼ିବ କଟକ ସହରର କଳେବର। ସିଡିଏ ଉପାଧ୍ୟକ୍ଷଙ୍କ ସୂଚନା। କଟକ ଜିଲ୍ଲାର ଆଉ 102 ଗାଁ ସିଡିଏ ଅନ୍ତର୍ଭୁକ୍ତ ହେବା ନେଇ ପ୍ରକ୍ରିୟା ଆରମ୍ଭ। ସର୍ଭେ ପରେ ସରିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତି। ଖୁବ୍ ଶୀଘ୍ର ମିଳିପାରେ ରାଜ୍ୟ ସରକାରଙ୍କ ଅନୁମୋଦନ। ପୂର୍ବ ଶତ୍ରୁତାରୁ ପୈଶାଚିକ କାଣ୍ଡ। କେନ୍ଦୁଝର ଝୁମ୍ପୁରାରେ 3 ବର୍ଷର ଶିଶୁପୁତ୍ରକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ହତ୍ୟାର 3 ଦିନ ପରେ ଅଭିଯୁକ୍ତ ଗିରଫ। ହତ୍ୟାସ୍ଥଳରୁ ଉଦ୍ଧାର ହେଲା ଶିଶୁପୁତ୍ରର ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି। ସମ୍ବଲପୁରରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଘଟଣା। ଗିରଫ ହେଲେ ସଂସ୍ଥାର ସମ୍ପାଦକ ଓ ସହାୟିକା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ ହେବ ଆକ୍ସନ। ଜିଲ୍ଲାପାଳ କହିଲେ, 41 ଜଣ ଅନ୍ତେବାସୀଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ କରାଯିବ ସ୍ଥାନାନ୍ତର। ଏବଂ ଆସନ୍ତାକାଲି କୁମ୍ଭମେଳାରେ ଅମୃତ ସ୍ନାନ। ପ୍ରୟାଗରାଜରେ ପହଞ୍ଚିଗଲେଣି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ମୌନୀ ଅମାବାସ୍ୟାରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସମ୍ଭାବନା। ଏପଟେ ଦର୍ଶନ ପାଇଁ ଅଯୋଧ୍ୟା ରାମ ଜନ୍ମଭୂମିରେ ପ୍ରବଳ ଭିଡ଼। 15ରୁ 20 ଦିନ ଯାଏଁ ନ ଆସିବାକୁ ସ୍ଥାନୀୟ ଲୋକଙ୍କୁ ପ୍ରଶାସନର ପରାମର୍ଶ।